ଦୃଶ୍ୟ ଦେଖାଉଥିଲୁ।
ସୋନାଲି, ଚୁପ୍। ତୁ ନିଜେ କଣ କହୁଛୁ ନିଜେ ବୁଝିପାରୁଛୁ ତ? ଭାଇ ଅସୁସ୍ଥ ଅନୁଭବ କରୁଛନ୍ତି ଭାବି ବ୍ୟସ୍ତ ଲାଗିଲା, ସେଇଥିପାଇଁ ଡାକ୍ତରକୁ ଡାକିବା ପାଇଁ କହିଦେଇଥିଲି। ସେଇଟା କଣ ମୋର ଏତେ ବଡ ଭୁଲ ହେଇଗଲା?
ଆଉ କଣ ତୁ ଠିକ କରିଛୁ ବୋଲି ଭାବୁଛୁ? ଡାକ୍ତର ଡାକିବା ଯଦି ନିହାତି ଦରକାର, ତୋ ପୁଅକୁ ପଠେଇଦେଲୁ ନାହିଁ? ସିଏ ଘରେ ଖାଇ ପିଇ ପଡି ରହିଛି କଣ ପାଇଁ?
ସଙ୍ଗୀତା।
ଶୁଣ, ମାଠୁ ଯିଏ ଅଧିକା ଭଲ ପାଇବାର ଅଭିନୟ କରେ ସେ ମା ନୁହଁ, ଡାଣି।
ସଙ୍ଗୀତା,
ଭାଇନାଙ୍କ ଦେହ ଅସୁସ୍ଥ ଅଛି, ସେ କଥା ବୁଝିବା ପାଇଁ ଆମେ ସମସ୍ତେ ଥାଉ ଥାଉ ତୁ ଏତେ ବ୍ୟସ୍ତ ହେଇ ପଡୁଛୁ କାହିଁକି କହୁନୁ? କହ ବେ, ଏବେ କହ ବେ।
ସମୁଦୁଣୀ, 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 ଆପଣ ଟିକେ ଠିଆ ହେଲେ।
ଏ ରୁହ।
କାହିଁକି ବାରମ୍ବାର ସେଇ ପ୍ରଶ୍ନ ପଚାରୁଛନ୍ତି? ଏସବୁ କଥା କେହି କଣ ମୁହଁ ଖୋଲି କୁହନ୍ତି? ଆପଣ କଣ ବୁଝିପାରୁନାହାନ୍ତି କାହିଁକି ସମୁଦୁଣୀକୁ ରାସ୍ତାରୁ ହଟେଇ ଦିଆଗଲା?
ବନ୍ଦ କର ସମୁଦି, ବନ୍ଦ କର। ମୁଁ ତମକୁ ହାତ ଯୋଡୁଛି, ଏସବୁ ବନ୍ଦ କର।
ସମୁଦୁଣୀ,
ଏସବୁ ଶୁଣିବା ବି ପାପ।
ଏତେ ଯଦି ପୁଣ୍ୟବତୀ ନା, ତାହେଲେ ତୋ ସ୍ୱାମୀକି ଲଗେଇ ମୋ ଅପାର ଜୀବନ ନେଇଗଲୁ କାହିଁକି କହୁନୁ? କହ।
ହେ ଭଗବାନ!
ଆପଣ ଟିକେ ଠିଆ ହୁଅନ୍ତୁ,
ରୁହ।
ଆବେ, ସେ ମିଶି ମିଶି କାନ୍ଦ ବନ୍ଦ କରି ମୋ କଥା ଶୁଣ।
ଠିଆ ହୁଅନ୍ତୁ।
ଆଉ ଦିନେ ଯଦି ମୋତେ କାମ ବରାଦ ଦେଇଛ,
ତାହେଲେ ଜୋତାରେ ସେକି ତୋ ମା ପଡିଆ ଛଡେଇ ଦେବି।
ଆଉ ସୋନାଲି, ସେ କଷ୍ଟ ମୁଁ ତମମାନଙ୍କୁ କେବେ ବି କରିବାକୁ ଦେବିନି। ସୂର୍ଯ୍ୟ ବାବୁ, ଭାଇ ଯେତେବେଳେ ତମ ଦୁହିଁଙ୍କ ବାହାଘରକୁ ସ୍ୱୀକୃତି ଦେଲେନି, ସୋନାଲି ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଜିଦ୍ ଧରିଲା, ମୋ ମା ମନଟା ସହି ପାରିଲାନି। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଭାଇକୁ ବୁଝେଇ ସୁଝେଇ ତମ ଦୁହିଁଙ୍କର ବାହାଘର କରିଥିଲୁ। ସେଇ ଦିନଠାରୁ ମୁଁ ଆପଣଙ୍କୁ ନିଜର ପୁଅ ଭଳି ଦେଖି ଆସିଛି। ସେଇ ଅଧିକାର ନେଇ ମୁଁ ଆପଣଙ୍କୁ ଡାକ୍ତରକୁ ଡାକିବା ପାଇଁ କହିଦେଇଥିଲି। ସେଇଟା ଯଦି ଆପଣଙ୍କ ସମ୍ମାନରେ ଆଞ୍ଚ ଆଣୁଛି, ତାହେଲେ ମତେ କ୍ଷମା କରିଦେବେ। ଏଇ କାନ ଧରୁଛି, ଚାପୁଡ଼ା ଖାଇ ହଉଛି, ମତେ କ୍ଷମା।
ଏ ବଦମାସ, ଏଇ! ମା ବୟସ ଲୋକ, ଏ ପିଲାମାନଙ୍କ ପାଖରେ ଭୁଲ ମାଗି ତାକୁ ଆୟୁଷ କମାଉଛୁ।
ଆୟୁଷ କମେଇବନି କେମିତି? ଆମ ମାନଙ୍କ ଆୟୁଷ କମିଲେ ସିନା ତା ନିଜ ଆୟୁଷ ବଢିବ।
ଭଗବାନ, ଏସବୁ ଶୁଣିବା ଆଗରୁ ମୋର ମରିଯିବା।
ଭଗବାନ,
କଳଙ୍କିନୀର ଅଭିନୟ ଦେଖ। ମରିବାକୁ ଯାହାର ଇଚ୍ଛା ଥିବ ସେ କଣ ମରିପାରିବନି? ହେଲେ ତୁ କଳଙ୍କିନୀ ମରିବୁନି। ତୁ ମରିଗଲେ ପୁଣି ଅନ୍ୟମାନଙ୍କୁ ମାରିବୁ କେମିତି?
ସଙ୍ଗୀତା,
କେମିତି ମାରିବୁ?
ସମୁଦ୍ର
ରୁହ।
କାହିଁକି ତା ପାଖରେ ସମୟ ନଷ୍ଟ କରୁଛନ୍ତି? ବରଂ ଏ ମା ପୁଅ ତାଙ୍କ ଷଡ଼ଯନ୍ତ୍ର ଜାଲରେ ସମୁଦିକୁ ଛନ୍ଦି ଯୋଉ ଭବିଷ୍ୟତର ଯୋଜନା କରୁଛନ୍ତି, ସେ ଯୋଜନା ତାଙ୍କର କେମିତି ପଣ୍ଡ ହବ ସେଥିପାଇଁ ଆମକୁ ଗୋଟେ ରୀତିମତ ଯୋଜନା କରିବାକୁ ପଡିବ। ସେଇଟା ଆଜି ଏବେ ଏଇନେ।
ଏଠି ସବୁ କଣ ଘଟି ଯାଉଛି ତମେ କିଛି ଜାଣିପାରୁଛ ନାହିଁ। କାହିଁକି କୋଉ ପରିସ୍ଥିତିରେ ସେ ଅପରାଧର ବୋଝଟାକୁ ନିଜ ମୁଣ୍ଡକୁ ନେଇଗଲ ସେ କଥା ମୁଁ ଜାଣିନି। ହେଲେ ଆମେ ମା ପୁଅ ଏଠି ଆଉ ବଞ୍ଚି ପାରିବୁନି। ମାରିଦେବେ ଏମାନେ, ମାରିଦେବେ। ଏ ଜେଲକୁ ଗଲାବେଳେ ରାଣ ନିଅ ପକେଇ କହିଦେଇ ଯାଇଥିଲ, ମୋ ସଖାର ଭଲ ମନ୍ଦ ବୁଝିବ, ତାଙ୍କ ସେବା ଯତ୍ନରେ କେବେ ବି ଅବହେଳା କରିବନି। ହେଲେ ଏପଟେ ତାଙ୍କ ସେବା ଯତ୍ନ କରିବାକୁ ଯାଇ ଅପରାଧର ବୋଝ ନିଜ ମୁଣ୍ଡରେ ମୁଣ୍ଡେଇବାକୁ ପଡୁଛି। ଏମିତି ପରିସ୍ଥିତିରେ ମୁଁ କଣ କରିବି କିଛି ବି ଭାବି ପାରୁନି। ହାରି ଯାଉଛି ମୁଁ।